ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ବାଇଗଣ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମ ବାଇଗଣଟା ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ କାଟି ନେବା। ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ବସାଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଲୁଣ ହଳଦୀ ଗୋଳେଇକି ରଖିଥିବା ବାଇଗଣଟା ଛାଣି ନେବା। ଆପଣ ଚାହିଁଲେ ବିନା ଲୁଣ ହଳଦୀରେ ବି ଛାଣିପାରିବେ। ଏବେ ଆମର ବାଇଗଣଟା ହେଇଗଲାଣି, କାଢ଼ି ନେବା। ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇଟା ଗରମ ହେଇଗଲା ପରେ ମୁଁ ତେଲ ଦେଇ ଦେଇଛି। ଏବେ ଲଙ୍କା ଦେଇଦେବା। ଏବେ ଅଳ୍ପ ହେଙ୍ଗୁ ଦେବା, ସୋରିଷ ଦେବା। ଆପଣ ସୋରିଷ ବଦଳରେ ଜିରା ବି ଦେଇପାରିବେ। ଏବେ ଭୃସଙ୍ଗ ପତ୍ର ଦେବା। ମୁଁ ଦହି ନେଇଛି। ଏବେ ଦହିଟା ଭଲ ଭାବରେ ଫେଣ୍ଟି ନେବା। ଚିନି ଦେବା, ଲୁଣ ଦେବା, କଳା ଲୁଣ ଦେବା। ଚାଟ୍ ମସଲା ଦେବା। ଏବେ ଛାଣିକି ରଖିଥିବା ବାଇଗଣ ଦେବା। ଆପଣ ଚାହିଁଲେ ଦହିରେ ପାଣି ମିଶାଇ ପାରିବେ। ଭଜା ଜିରା ଲଙ୍କା ଗୁଣ୍ଡ ଦେବା।